ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆଜି ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। କାହାଣୀ ମାଧ୍ୟମରେ ଆପଣମାନଙ୍କୁ ଟିକେ ଲର୍ଣ୍ଣିଂ ବିଷୟରେ କହିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ପେଣ୍ଟର ଥିଲା। ସେ ଦିନକୁ ତାର ପେଣ୍ଟିଂ ବିକି 500 ଟଙ୍କା ଇନକମ୍ କରୁଥିଲା। ତ ଏମିତି ସିଏ ମାସକୁ ପାଖାପାଖି 15,000 ଟଙ୍କା ଇନକମ୍ କରୁଥିଲା। ଆଉ ସେ 15,000 ଟଙ୍କାରେ ସେ ଖୁସିରେ ଖୁସିରେ ଚଳୁଥିଲା। ତ ଯେତେବେଳେ ତା ପୁଅ ଧୀରେ ଧୀରେ ବଡ଼ ହେଲା, ପାଖାପାଖି 10-12 ବର୍ଷର, ତ ସିଏ ଭାବିଲା ତାର ପେଣ୍ଟରର ବାପା ଜଣେ ପେଣ୍ଟର ଥିଲା, ସିଏ ସେ ଶିକ୍ଷାଟା, ସେ ଲର୍ଣ୍ଣିଂଟା ଏଇ ପେଣ୍ଟରକୁ ଦେଇଥିଲା। ତ ପେଣ୍ଟର ସେଇ ଶିକ୍ଷାବୃତ୍ତିକୁ ଆଦରେଇ ଆଗକୁ ପଇସା ରୋଜଗାର କରି ଫ୍ୟାମିଲି ଚଳାଉଥିଲା। ତ ପେଣ୍ଟର ଭାବିଲା ତା ପୁଅକୁ ବି ସେ ଶିକ୍ଷା ଦେବ, ଯେମିତି ଫ୍ୟାମିଲିର ପିଢ଼ି ପରେ ପିଢ଼ି ଶିକ୍ଷାଟା ଆଗକୁ ବଢ଼ିବ, ଆଉ ଯେଉଁ ବୃତ୍ତି ବି ସେମାନେ କରୁଥିଲେ ସେଇ ବୃତ୍ତି ବି ପେଣ୍ଟର ଫ୍ୟାମିଲି ହିସାବରେ ପିଢ଼ି ଠୁ ପିଢ଼ି ସେଇ ଶିକ୍ଷାଟା ଯାଇପାରିବ। ଏମିତି ଭାବି ତା ପୁଅକୁ ଡାକିଲା, କହିଲା, ବାପା, ମୋ ବାପା ଜଣେ ପେଣ୍ଟର ଥିଲେ, ସିଏ ମୋତେ ଶିଖେଇଲେ ପେଣ୍ଟିଂ। ଆଜି ମୁଁ ପେଣ୍ଟର ଅଛି ଆଉ ମୁଁ ତୋତେ ସେ ଶିକ୍ଷା ଦେଉଛି। ମୁଁ ଯେମିତି ପଇସା କମାଉଛି, ତୁ ବି ସେଭଳିଆ ପଇସା କମା। ତ ଯେତେବେଳେ ଛୋଟ ଛୁଆ ଆସିଲା, ସିଏ ଜାଣିଥିଲା ତା ବାପା ଗୋଟେ ପେଣ୍ଟିଂକୁ 500 ଟଙ୍କା ବିକୁଛି। ସବୁବେଳେ ସେ ଯେତେବେଳେ ବି ବାପା ପେଣ୍ଟିଂଟା 500 ଟଙ୍କାରେ ବିକିକି ଆସେ, ସେ ସବୁବେଳେ ଭାବୁଥିଲା ମୋର ପେଣ୍ଟିଂ ବି କେମିତି 500 ଟଙ୍କା ହେଇପାରିବ। ପ୍ରଥମ ଦିନ ପେଣ୍ଟିଂ ଶିଖିଲା, ଗୋଟିଏ ଛୋଟିଆ ପେଣ୍ଟିଂଟେ ବନେଇଲା, ବଜାରକୁ ଗଲା, ବଜାରରେ 100 ଟଙ୍କାରେ ବିକିକି ଆସିଲା। ଖୁସି ନଥିଲା। ପୁଣି ଆସି ବାପାକୁ କହିଲା, ବାପା, ମୋତେ ଶିଖାଅ କେମିତି କ'ଣ ପେଣ୍ଟିଂ ବନଉଛ, ଆହୁରି ମୋର ଶିଖିବାର ଅଛି, ଆହୁରି ମୋର ଜାଣିବାର ଅଛି। କାହିଁକି ମୋ ପେଣ୍ଟିଂ ମାତ୍ର 100 ଟଙ୍କାରେ ମୁଁ ବିକିପାରିଲି, କିଛି କଳା ରହିଯାଇଛି, କିଛି ଶୈଳୀ ରହିଯାଇଛି ଯେଉଁଟା ତୁମେ ମୋତେ ଶିଖଉନ। ତ ବାପା ପୁଣି ଶିଖେଇଲା ତାକୁ କେମିତି ରଙ୍ଗ ଦିଆଯିବ, କେମିତି ବି ଚିନ୍ତା କରାହେବ, କେଉଁ ରଙ୍ଗ କେଉଁ ଭଳିଆ ମିଶାଇଲେ କେଉଁଠି ଦିଆଯିବ, ଏଭଳି ବିଭିନ୍ନ ପ୍ରକାର କଳା ଶୈଳୀ ଶିଖେଇଲା। ତାର ଦିନ ପୁଣି ଗୋଟେ ଚିତ୍ର ବନେଇକି ଗଲା, ପୁଣି ସେ ପେଣ୍ଟିଂଟିକୁ 200 ଟଙ୍କାରେ ବିକି ଚାଲି ଆସିଲା। ସେଦିନ ବି ଖୁସି ନଥିଲା। ବାପାଙ୍କୁ ଆସି କହିଲା, ମୋତେ ଆଉ ଶିଖାଅ ବାପା, କେଉଁଠି ବାକି ରହିଗଲା, ଆମର ପେଣ୍ଟିଂ ମାତ୍ର 200 ଟଙ୍କାରେ ବିକ୍ରି ହେଇଗଲା। ପୁଣି ବାପା ତାକୁ ଶିଖେଇଲା। ପୁଣି ଶିଖେଇଲା ପରେ ଆଉ ଟିକେ ଅଧିକା ଶିଖେଇଲା। ପୁଣି ସକାଳୁ ସକାଳୁ ଉଠି ପୁଅ ଗଲା ବଜାର, ତା ପେଣ୍ଟିଂଟା 300 ଟଙ୍କାରେ ବିକ୍ରି ହେଇଗଲା। ପୁଣି ଥରେ ବାପାକୁ ଆସି କହିଲା, ବାପା, କେଉଁଠି କମି ରହିଗଲା, ଆଉ ଟିକେ ଶିଖାଅ ମୋତେ, ଯେମିତି ମୋ ପେଣ୍ଟିଂ ବି 500 ଟଙ୍କାରେ ବିକ୍ରି ହେଇପାରିବ। ତ ବାପା ପୁଣି ତାକୁ ଶିଖେଇଲା, କହିଲା, ତୁ ମାର୍କେଟିଂ କରି ଜାଣିନଥିବୁ କି କେଉଁଠି କମିଥିବ, ତଥାପି ମୁଁ ଶିଖଉଛି, ଶିଖ। ସେଦିନ ଶିଖେଇଲା ପରେ ତା ଆର ଦିନ ଯେତେବେଳେ ପେଣ୍ଟିଂଟା ବନେଇ ମାର୍କେଟକୁ ନେଇଗଲା, ସେ ପେଣ୍ଟିଂଟା 500 ଟଙ୍କା ଜାଗାରେ 700 ଟଙ୍କାରେ ବିକ୍ରି ହେଇଗଲା। ପୁଅ ଭାରି ଖୁସି, ପୁରା ହସି ହସି ଘରକୁ ଆସିଲା। ବାପା ପଚାରିଲେ, ପେଣ୍ଟିଂର ବିକ୍ରି କଲୁ କେତେ ଟଙ୍କା? କହିଲା, ଆପଣଙ୍କଠୁ ବି ବେଶୀରେ ମୁଁ ପେଣ୍ଟିଂ ବିକ୍ରି କରିଦେଲି, ପେଣ୍ଟିଂର ଦାମ ହେଉଛି 700 ଟଙ୍କା। ତ ବାପା କହିଲା, ବହୁତ ବଢ଼ିଆ, ଏବେ ଆସେ, କେମିତି 1000 ଟଙ୍କାର ପେଣ୍ଟିଂ ବନାଯିବ ସେଇଟା ମୁଁ ତୋତେ ଶିଖେଇବି। ତ ପୁଅ ସ୍ମିତହାସ କରିକି, ପରିହାସ କରିକି ବାପାଙ୍କୁ କହିଲା, ତମେ ତ ପେଣ୍ଟିଂ ଜୀବନ ସାରା 500 ଟଙ୍କାରେ ବିକୁଥିଲ, ମୁଁ ତ 700 ଟଙ୍କାରେ ବିକିଲି, ତୁମଠୁ ବି ଅଧିକା କଳା ଶିଖିଗଲିଣି ମୁଁ, ଆଉ ତୁମେ କ'ଣ ଶିଖେଇବ? ତୁମେ ତ 500 ଟଙ୍କାର ପେଣ୍ଟିଂ ବିକୁଥିଲ। ନାଇଁ, ମୋର ଆଉ ଶିଖିବାର ନାହିଁ। ଏ କଥା ଶୁଣିବା ମାତ୍ରେ ବାପା କହିଲା, ମୁଁ ବି ଏଇ କଥା ବାପାଙ୍କୁ କହିଥିଲି। ବାପା ଯେତେବେଳେ 300 ଟଙ୍କାର ପେଣ୍ଟିଂ ବିକୁଥିଲେ, ମୋର ପେଣ୍ଟିଂ 500 ଟଙ୍କାରେ ବିକ୍ରି ହେଇଗଲା। ମୁଁ ତୁରନ୍ତ ଆସିକି ବାପାକୁ କହିଲି। ଯେତେବେଳେ ବାପା ମୋତେ କହିଲେ, 500 ଟଙ୍କାର ବନେଇବା ପେଣ୍ଟିଂ ଶିଖେଇବି, 700 ଟଙ୍କାର ପେଣ୍ଟିଂ ବନେଇବା ଶିଖେଇବି, ସେତେବେଳେ ମୁଁ କହିଲି, ତୁମେ ତ 300 ଟଙ୍କାରେ ବିକୁଥିଲ, ମୋର ତ 500 ଟଙ୍କାରେ ବିକ୍ରି ହେଉଛି, ତୁମେ କ'ଣ ମୋତେ 700 ଟଙ୍କାରେ ବିକିବ, ଶିଖେଇବ? ସେଦିନଠୁ ମୋର ପେଣ୍ଟିଂ କେବଳ 500 ଟଙ୍କାରେ ହିଁ ବିକୁଛି, 700 ଟଙ୍କାକୁ ଯାଇପାରୁନି। ତୁ ବି ଆଜି ମୋତେ ସେ କଥା କହୁଛୁ, ମୋର 500 ଟଙ୍କାରେ ବିକ୍ରି ହେଉଛି, ମୁଁ ତୋତେ ଯେତେବେଳେ ତୋର 700 ଟଙ୍କାରେ ବିକ୍ରି ହେଇଗଲା, 1000 ଟଙ୍କା ବିକିବା କଥା କହୁଛି, ତୁ କହୁଛୁ ତମ ମୋତେ କ'ଣ ଶିଖିବ? ତ ଏଇଭଳିଆ ଫ୍ରେଣ୍ଡସ୍, ଯେତେବେଳେ ବି ଆମେ ଗୁରୁଜନମାନଙ୍କୁ ହୀନ ନଜରରେ ଦେଖୁଛୁ, ଆମେ ତାଙ୍କଠୁ ଅଧିକା ଶିଖିଛୁ, ଅଧିକା ଜାଣିଛୁ ବୋଲି ଭାବୁଛୁ, ସେତେବେଳେ ଆମର କଳା, ଆମର ଶିକ୍ଷା ସେଇଠି ଫୁଲ୍ ଷ୍ଟପ୍ ପଡ଼ିଯାଉଛି। ଶିକ୍ଷା ଜୀବନରେ କେବେ ବି ଷ୍ଟପ୍ ନ ହେବା ଦରକାର। ଜୀବନର ଶେଷ ମୁହୂର୍ତ୍ତରେ ବି ଯେମିତି ଆଉ ମୋର 50 ବର୍ଷ ବଞ୍ଚିବାର ଅଛି, ସେଇଭଳିଆ ଶିଖିବା ଦରକାର। କିଛି କିଛି ଲୋକ ଯେତେବେଳେ କୌଣସି ଶିକ୍ଷା ଶିଖନ୍ତି, ସେଇଠି ଫୁଲ୍ ଷ୍ଟପ୍ ପକାଇ ଦିଅନ୍ତି, ମୋର ତ ବୟସ ହେଇଗଲା, ଆଉ ମୋର କିଛି ଜାଣିବା ଦରକାର ନାହିଁ। କିନ୍ତୁ ଜାଣିବାଟା ସବୁବେଳେ ମଣିଷକୁ ୟଙ୍ଗ ବନେଇ ଦିଏ ଆଉ ବହୁତ କିଛି ଗିଫ୍ଟ କରିଥାଏ। ତ ଆସନ୍ତୁ, ଯଦି ଏଇ କଥା ମୋର ଶୁଣୁଥିବେ, ତାହେଲେ ଆମ ଶିକ୍ଷାରେ କେବେ ବି ଫୁଲ୍ ଷ୍ଟପ୍ ନ ପକାଇ ଆମେ ଯେତେବେଳେ ବି କିଛି ଯଦି କାହାଠୁ ଶିଖିପାରୁଛେ, ତାଠୁ ଶିଖିନେବା ଦରକାର। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣଙ୍କ ହୃଦୟକୁ ଛୁଇଁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିଦେବେ। ଧନ୍ୟବାଦ।